ହସ୍ତହୀନ ପଶୁ ପ୍ରଭୃତି ଜୀବଗଣ ହସ୍ତଯୁକ୍ତ ପଶୁ ଜୀବଗଣ ପଦହୀନ ତୃଣାଦି ଚତୁଷ୍ପଦ ପଶୁଗଣଙ୍କର କ୍ଷୁଦ୍ର ଜୀବଗଣ ବୃହତ୍ ଜୀବଗଣର ଖାଦ୍ୟ। ଏ ଜୀବ ହିଁ ଅନ୍ୟ ଜୀବର ଜୀବିକା ଖାଦ୍ୟ। କିନ୍ତୁ ମନୁ ବାକ୍ୟ ହେଉଛି ପ୍ରବୃତ୍ତି ଏଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ପ୍ରାଣୀମାନଙ୍କର ପ୍ରକାର ପ୍ରବୃତ୍ତି ହେଲେ ସୁଦ୍ଧା ନିବୃତ୍ତି ମାର୍ଗ ହେଉଛି ମହାଫଳଦାୟକ। ତେଣୁ ନିବୃତ୍ତି ପ୍ରବୃତ୍ତିକୁ ଖର୍ବ କରି ନିବୃତ୍ତି ମାର୍ଗ ଆସିବା ପାଇଁ ବେଦରେ ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ବେଦ ଆଦେଶ କରିନି ଯେ ପଶୁବଧ କରିବା ପାଇଁ। ଏସବୁ ବେଦର କଥା ଅଛି। ତେଣୁ ବେଦରେ ଏସବୁ କଥା ନାହିଁ, ଏ କଥା କହିବାର ତାତ୍ପର୍ଯ୍ୟ ରହୁଛି ଆମର। ଆଉ ଗୋଟେ କଥା ଅଛି, ଦେବୀ ପୂଜାରେ ବଳି ଦେଉଛନ୍ତି, ବଳିଦାନ ପଶୁହତ୍ୟା ମାଂସ ଭକ୍ଷଣ ସମୟରେ ଶାସ୍ତ୍ର କ'ଣ କହୁଛି? ମନୁସଂହିତାର ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ହନ୍ତା କର୍ତ୍ତା ତଥୋତ୍ସର୍ଗ କର୍ତ୍ତା ଧର୍ତ୍ତା ତଥୈବ ଚ ତୁଲ୍ୟା ଭବନ୍ତି ସର୍ବେ ତେ ଧ୍ରୁବ ନରକଗାମିନ ଉପଦେଷ୍ଟା ବଧେ ହନ୍ତା କର୍ତ୍ତା ଧର୍ତ୍ତା ଚ ବିକ୍ରୟ ଉତ୍ସର୍ଗ କର୍ତ୍ତା ଜୀବାନାଂ ସର୍ବେଷାଂ ନରକୋ ଭବେତ୍ ଅନୁମନ୍ତା ବିଶିଷିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କୃତ ଚୋପହର୍ତ୍ତା ଚ ଖାଦକ ସେତି ଘାତକା। ଏ ମନୁସଂହିତା ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ଦେବୀ ପୂଜାରେ ଯେ ପଶୁ ହତ୍ୟା କରେ ସେ ନରକ ଯିବ। ପଶୁ ଯେ ଉତ୍ସର୍ଗ କରେ, ପଶୁ ହତ୍ୟାର ଉପଦେଶ ବା ଅନୁମତି ଯେ ଦିଏ, ଯେଉଁମାନେ ପଶୁକୁ ବଳିଦାନ ବେଳେ ଧରନ୍ତି, କାଟନ୍ତି ବା ମନ୍ତ୍ର ଦିଅନ୍ତି, ଯେ ବଳି ନିମିତ୍ତ ପଶୁକୁ ବିକ୍ରୟ କରେ, ପୋଷିଛି କ'ଣ କରିବା ପାଇଁ ବିକ୍ରି କରିବ? ନା କଲସେଇକି ଦବ, ଘାତକୁ ଦବ, ବିକ୍ରି କରିବ। ଛେଳି ପାଳୁଛନ୍ତି, ମେଣ୍ଢା ପାଳୁଛନ୍ତି, କୁକୁଡ଼ା ପାଳୁଛନ୍ତି, ଯେ ବଳି ନିମିତ୍ତ ପଶୁ ବିକ୍ରୟ କରିବା ସମୟ ନିଶ୍ଚୟ ନର୍କଗାମୀ ହେଉଛି। ଏ କଥା କୁହାଯାଉଛି। ବ୍ରହ୍ମବୈବର୍ତ୍ତ ପୁରାଣ ରହିଛି, ହିଂସା ଜନ୍ୟଞ୍ଚ ପାପଞ୍ଚ ଲଭତେ ନାତ୍ର ସଂଶୟ ଉତ୍ସର୍ଗକର୍ତ୍ତା ଦାତା ଚ ଛେତା ପୋଷ୍ଟା ଚ ରକ୍ଷକ ଅଗ୍ରପଶ୍ଚାନ୍ନିରୁଦ୍ଧା ଚ ସପ୍ତୈତେ ବଳଭାଗିନ। ପଶୁ ବଳିଦାନ ବେଳେ ହିଂସାବଶତଃ ପାପ হয়, ଏଥିରେ ସନ୍ଦେହ ନାହିଁ। ଯେ ବଳିରେ ପଶୁକୁ କାଟେ, ଯେ ବଳି ଦିଏ, ପଶୁକୁ ଯେ ପାଳନ କରିଛି, କିଛି ଦିନ ରଖିଛି ଏଇ ଉଦ୍ଦେଶ୍ୟରେ, ସେ ବି ପାପ ଭାଗୀ হয়। ଯେଉଁମାନେ ଆଗରେ ପଛରେ ପଶୁକୁ ଧରନ୍ତି ଏବଂ ସମସ୍ତେ ପ୍ରାଣୀବଦ୍ଧ ପାପରେ ଭାଗୀ ହୁଅନ୍ତି ଆଉ ନର୍କ ଯିବେ। ଉର୍ଦ୍ଧାମ୍ନାୟ ସଂହିତାରେ ମଧ୍ୟ ଅଛି, ଛାଗଂ ଯୋ ହନ୍ତି ତହନ୍ତି ଛାଗ ଭୂତ୍ୱା ଚ ଖଡ଼ଗଭୂତ ସୁରଥଂ ପରଲୋକେ ହି ପଶୁ ଭୁଜ ରୀତ୍ୟୁତ। ଦେବୀ ପୂଜାରେ ପଶୁଙ୍କୁ ଯେ ବଧ କରେ, ସେ ପଶୁ ବା ଛାଗ ପରଜନ୍ମରେ ଖଡ଼ଗ ଧାରଣ କରି ତାହାକୁ ହତ୍ୟା କରିବ ନିଶ୍ଚିତ ଭାବରେ, ଏ କଥା ଅଛି। ସୁରଥ ରାଜାକୁ ପରଜନ୍ମରେ, ସୁରଥ ରାଜା ଦେବୀ ପୂଜା କରିବା ବହୁ ପଶୁ ହତ୍ୟା, ପରଜନ୍ମରେ ସମସ୍ତ ପଶୁ ଖଡ଼ଗ ଦ୍ୱାରା ତାକୁ ହନନ କରିଥିଲେ, ଏ କଥା ନିଶ୍ଚିତ ଅଛି। ତୁମେ ଯେଉଁ ପଶୁକୁ ଖାଇବା ପାଇଁ ବଧ କରୁଛ, ପରଜନ୍ମରେ ତୁମେ ତା ସେ ପ୍ରକାର ଜନ୍ମ ପାଇବ, ତୁମେ ଜନ୍ମ ପାଇବ, ତୁମକୁ ବଧ କରିବ ସେ, ଏଇ ନିଶ୍ଚିତ କଥା। ପଦ୍ମପୁରାଣ 144 ଅଧ୍ୟାୟରେ ମଧ୍ୟ ଦେବୀ ଭାଗବତୀ ଶିବଜୀଙ୍କୁ କହୁଛନ୍ତି ଯେ ସମର୍ଥନାମି ତ୍ୟକ୍ତ୍ୱା ପ୍ରାଣୀ ସ ନ ତତ୍ପରା ତତ୍ପୂଜନଂ ମମାମେଧ୍ୟಂ ଯଦ୍ଦୋଷ ତଦ୍ ଅଧୋଗତି। ମୋର ପୂଜାରେ ପ୍ରାଣୀ ହିଂସା ହେଲେ ସେ ପୂଜା ମୋର ଅଭିରୁଚି হয় ନା। ହଁ, ଶିବଜୀ କହୁଛନ୍ତି ଦେବୀ ଭଗବତୀ, କାଳୀ ପୂଜା ଭଗବତୀ ତାଙ୍କୁ ତ କହୁଛନ୍ତି ମୋର ଅଭିରୁଚି ହୁଏ ନା ପ୍ରାଣୀ ହିଂସା ହେଲେ। ତା ଅପବିତ୍ର ପାପଜନକ। ଶିବ ବୈଷ୍ଣବ, ଦୁର୍ଗା ବୈଷ୍ଣବୀ, ବୈଷ୍ଣବ ବୈଷ୍ଣବୀ ମାଂସ ଖାଆନ୍ତି ନାହିଁ। ତାହା ଅପବିତ୍ର, ଆମିଷ ଭୋଜନ କରନ୍ତି ନା, ତାହା ଅପବିତ୍ର ପାପଜନକ। ଏବଂ ପୂଜା ଯେଉଁମାନେ କରନ୍ତି ସେମାନଙ୍କ ଅଧୋଗତି ହୁଏ, ଅଧୋଗତି ହୁଏ।